Hello students, welcome back to my channel. ଆଜି ଆମେ ଗଣିତର 3 ନମ୍ବର କ୍ଲାସ୍ଟି କରିବା। ଦୁଇଟା କ୍ଲାସ୍ ଅଲରେଡ଼ି ସରିସାରିଛି କିଛି ଟପିକ୍କୁ ନେଇକି। ଆଜି 3 ନମ୍ବର କ୍ଲାସ୍ କରିବା ଗଣିତର କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ କି ପ୍ରକାର ସଂଖ୍ୟା? ଅପସନ୍ ଏ ଯୁଗ୍ମ, ଅପସନ୍ ବି ଅଯୁଗ୍ମ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସି ନୁହେଁ। କୋଉଟା ଆନ୍ସର୍ ହେବ? ଆଚ୍ଛା, ଯୁଗ୍ମ ସଂଖ୍ୟା ପ୍ରଥମେ ଜାଣିବା କାହାକୁ କୁହନ୍ତି। ଆଚ୍ଛା, ଯୁଗ୍ମ ସଂଖ୍ୟା ହେଲା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6 କିମ୍ବା 8 ଥିବ। ହେଲା, ଯଦି ଗୋଟେ ସଂଖ୍ୟାର ଏକ ଘରେ 0, 2, 4, 6 କିମ୍ବା 8 ଥିବ, ତାହେଲେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ବୁଝିଲା? ଏଇ ଯୁଗ୍ମ ସଂଖ୍ୟା ରିଲେଟେଡ୍ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆଉ ସେଇ ଭିଡ଼ିଓଟାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିକି ପୁରା କ୍ଲିୟର ଜାଣିପାରିବେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ ସେଟା ଯୁଗ୍ମ ସଂଖ୍ୟା। ବୁଝିଲା? ଯେତେ ବଡ଼ ସଂଖ୍ୟା ଥାଉ, ଯଦି ଏକ ଘର ଲକ୍ଷ୍ୟ କରିଦେବା, ଯଦି 0, 2, 4, 6, 8 ଭିତରୁ କୌଣସି ଗୋଟେ ବି ସଂଖ୍ୟା ଅଛି, ସେଟା ହେଲା ଯୁଗ୍ମ ସଂଖ୍ୟା। ନହେଲେ ତାର ଆଉ ଗୋଟେ ଡେଫିନେସନ୍ ହେଲା, ଯେଉଁ ସଂଖ୍ୟାଟାକୁ 2 ଦ୍ୱାରା ହରଣ କଲେ କଟିଯିବ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ବୁଝିଲା? ଏଠି କ୍ୱେଶ୍ଚନ୍ ଅଛି, ଦୁଇଟା ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ କି ପ୍ରକାର ସଂଖ୍ୟା? ଗୋଟେ ଦୁଇଟା ଯୁଗ୍ମ ସଂଖ୍ୟା ନେବା, ମନେକର ଯୁଗ୍ମ ସଂଖ୍ୟା ନେଲେ ଆମେ 4, ଠିକ ଅଛି, ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେଲେ 6, ମିଶେଇ ଦେଲେ କେତେ ହବ? ଯୋଗଫଳ କହିଛି 10, କେତେ ହେଲା? 10। 10ଟା କି ପ୍ରକାର ସଂଖ୍ୟା? ଏକ ଘରେ କେତେ ଅଛି? 0। ଏକ ଘରେ 0 ଅଛି, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା। ବୁଝିଲେ? ସେମିତି ଆଉ ଗୋଟେ ଉଦାହରଣ ନେବା। ଗୋଟେ ଉଦାହରଣ ନେଲି 2, ଗୋଟେ ଯୁଗ୍ମ ସଂଖ୍ୟାର ଉଦାହରଣ ନେଲି 2, ଆଉ ଗୋଟେ ଯୁଗ୍ମ ସଂଖ୍ୟାର ଉଦାହରଣ ନେଲି 6, ମିଶେଇ ଦେଲେ କେତେ ହବ? 8। 8 କି ପ୍ରକାର ସଂଖ୍ୟା? 8ଟା ବି ଯୁଗ୍ମ ସଂଖ୍ୟା। 2, 4, 6, 8, 12, 10, 14, 16, 18, ଏଇଟା ସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ହେଲା, ତାହେଲେ ଦୁଇଟା ଯୁଗ୍ମ ସଂଖ୍ୟା ମିଶାଇଲା ବେଳେ କି ସଂଖ୍ୟା ହେଉଛି? ଯୁଗ୍ମ ସଂଖ୍ୟା। ଯେକୌଣସି ଦୁଇଟା ଯୁଗ୍ମ ସଂଖ୍ୟା ମିଶାଇଲେ ତା ଆନ୍ସର ହେବ ଯୁଗ୍ମ ସଂଖ୍ୟା। ବୁଝିଲେ କି ନାହିଁ? ତାହେଲେ ଏଠି ଆନ୍ସର ହେବ ଅପସନ୍ ଏ, ଯୁଗ୍ମ ସଂଖ୍ୟା। ବୁଝିହେଲା? 2 ନମ୍ବର କ୍ୱେଶ୍ଚନ ଅଛି, ଯେପରି 5କୁ ପଞ୍ଚମ ସେପରି 15କୁ କ'ଣ କହନ୍ତି? ପୁରୁଣା ବାଚକ ଉପରେ ଆସିଲା କ୍ୱେଶ୍ଚନ। 5କୁ ପଞ୍ଚମ, 15କୁ କ'ଣ କହନ୍ତି? ଅପସନ୍ ଏ ପଞ୍ଚମ, ଅପସନ୍ ବି ଦ୍ୱାଦଶ, ଅପସନ୍ ସି ପଞ୍ଚଦଶ, ଅପସନ୍ ଡି ବିଂଶ। ହେଲା, 15କୁ କହନ୍ତି ପଞ୍ଚଦଶ। କ'ଣ କହନ୍ତି? ପଞ୍ଚଦଶ। 12କୁ କହନ୍ତି ଦ୍ୱାଦଶ, ଆଉ 20କୁ କହନ୍ତି ବିଂଶ। ଏଟା ତ 5 ପଞ୍ଚମ ହେଲା। 20 ପର୍ଯ୍ୟନ୍ତ ନିହାତି ମନେ ରଖିବାକୁ ପଡ଼ିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ତାପରେ ସପ୍ତମ, ଅଷ୍ଟମ, ନବମ, ଦଶମ, ଏମିତି ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ, 20ଟା ପର୍ଯ୍ୟନ୍ତ ନିହାତି ମନେ ରଖିବାକୁ ପଡ଼ିବ। ହେଲା, ପୁରୁଣା ସଂଖ୍ୟା। ତାହେଲେ ଆନ୍ସର ହେବ ଅପସନ୍ ସି ପଞ୍ଚଦଶ। 3 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ଯୁଗ୍ମ ଓ ଅନ୍ୟଟି ଅଯୁଗ୍ମ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ମାନେ ଗୋଟିଏ ଯୁଗ୍ମ ସଂଖ୍ୟା ନେବା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା, ସେ ଦୁଇଟା ସଂଖ୍ୟା ଦ୍ୱାରା ଯୋଗଫଳ କେତେ ହେବ? ଅପସନ୍ ଏ ଯୁଗ୍ମ, ଅପସନ୍ ବି ଅଯୁଗ୍ମ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସି ନୁହେଁ। ଠିକ ଅଛି। ଆଉ ଟିକେ ପୂର୍ବରୁ ପଢ଼ିଲେ ଯେ ଦୁଇଟା ଯୁଗ୍ମ ସଂଖ୍ୟା ଯୋଗଫଳ କି ସଂଖ୍ୟା। ଠିକ ଅଛି। ଏଠି ଅଛି ଗୋଟିଏ ଯୁଗ୍ମ ସଂଖ୍ୟା ନେବା, ଗୋଟେ ଅଯୁଗ୍ମ ସଂଖ୍ୟା ନେବା, ତାର ଯୋଗଫଳଟା କି ସଂଖ୍ୟା? ଗୋଟେ ଯୁଗ୍ମ ସଂଖ୍ୟା ଆମେ ନେଇଗଲେ 2, ମନେକର 10 ନେଇଗଲେ, ଗୋଟେ ଯୁଗ୍ମ ସଂଖ୍ୟା ଆମେ 10 ନେଇଗଲେ। ଠିକ ଅଛି। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା କେତେ ନେବା? ଅଯୁଗ୍ମ ସଂଖ୍ୟା ନେଇଗଲେ 11, ତାର ଯୋଗଫଳ କି ସଂଖ୍ୟା ହେବ? 1, 21 ହେଲା। କେତେ ହେଲା? 21। 21ଟା କି ପ୍ରକାର ସଂଖ୍ୟା? 21ଟା କି ସଂଖ୍ୟା ନା ଏକ ଘରେ କେତେ ଅଛି? 1 ଅଛି। ଏଟା 21ଟା ହେବ ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା ହେବ? ଅଯୁଗ୍ମ ସଂଖ୍ୟା। ବୁଝିଲା? ଯଦି ଏକ ଘରେ 0, 2, 4, 6 କିମ୍ବା 8 ଥିବ ସେଟା ଯୁଗ୍ମ ସଂଖ୍ୟା। ଯଦି ଏକ ଘରେ ସେଗୁଡ଼ା ନଥିବ ତାହେଲେ ସେଟା ଅଯୁଗ୍ମ ସଂଖ୍ୟା ହେବ। ଯେମିତିକି 1, 3, 5, 7, 9 ଏକ ଘରେ ଥିବ ସେଟା ଅଯୁଗ୍ମ ସଂଖ୍ୟା ହେବ। ବୁଝିଲା? ସେମିତି ଆଉ ଗୋଟେ ଉଦାହରଣ ନେଲେ, ଗୋଟେ ଯୁଗ୍ମ ସଂଖ୍ୟା ନେଲି 2, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 5, ମିଶାଣ ଫଳ କେତେ ହେବ? 7। 7ରେ କି ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ବୁଝିଲା? ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇକି ମିଶେଇଲା ବେଳକୁ ମିଶାଣ ଫଳ କି ସଂଖ୍ୟା ହେଉଛି ନା ଅଯୁଗ୍ମ ସଂଖ୍ୟା। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ସେଠି କ'ଣ ଜାଣିଥିଲେ ନା ଦୁଇଟା ଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଏଠି ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା ହେଲା? ଅଯୁଗ୍ମ ସଂଖ୍ୟା। ମନେକର କ୍ୱେଶ୍ଚନ ଥିବ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା ହେବ? ଦୁଇଟା ଅଯୁଗ୍ମ ସଂଖ୍ୟା, ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 3, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 9, ମିଶାଣ ଫଳ କେତେ ହେବ? 12। 12ଟା କି ସଂଖ୍ୟା? ଏକ ଘରେ କ'ଣ ଅଛି? 2, ଯୁଗ୍ମ ସଂଖ୍ୟା। ବୁଝିହେଲା? ସେମିତି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 11, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 13, ମିଶାଣ ଫଳ କେତେ ହେବ? 4, 2, ଏକ ଘରେ କେତେ ଅଛି? 4, ଯୁଗ୍ମ ସଂଖ୍ୟା। ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେବ ଯୁଗ୍ମ ସଂଖ୍ୟା। ବୁଝିହେଉଛି କି ନାହିଁ? କ'ଣ ପଢ଼ିଥିଲେ ନା ଦୁଇଟା ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା। ଏଠି କ'ଣ ପଢ଼ିଲେ ନା ଗୋଟିଏ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା। ହେଲା, ସେମିତି ଯଦି କ୍ୱେଶ୍ଚନ ଥିବ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା ହେବ ନା ଯୁଗ୍ମ ସଂଖ୍ୟା ହେବ। ବୁଝିଲା? କେତେ ହେବ? ଯୁଗ୍ମ ସଂଖ୍ୟା। ବୁଝିହେଉଛି କି ନାହିଁ? ଆହୁରି ଏଠି କ୍ୱେଶ୍ଚନ ହେଇପାରିବ କ'ଣ ନା ଦୁଇଟି ଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟା ପାଖାପାଖି ଯୁଗ୍ମ ସଂଖ୍ୟା, ଏମିତି ବି କ୍ୱେଶ୍ଚନ୍ ହେଇପାରିବ। ଦୁଇଟା ପାଖାପାଖି ଯୁଗ୍ମ ସଂଖ୍ୟା, ମନେକର ଉଦାହରଣ ନେଲି 2, ତାର ପାଖାପାଖି ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେଲା 4, ପାଖାପାଖି ମୁଁ କହୁଛି 2 ଆଉ 4, ଠିକ ଅଛି। ତାଙ୍କ ଭିତରେ ଅନ୍ତର ବା ପ୍ରଭେଦ ବା ପାର୍ଥକ୍ୟ କେତେ ହବ? 4 2 ଗଲେ ହବ 2। ସେମିତି ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେଲି 10, ତାର ପାଖାପାଖି ଆଉ ଗୋଟେ ଯୁଗ୍ମ ସଂଖ୍ୟା 8 ବି ନେଇ ହବ, 12 ବି ନେଇ ହବ, ଯେଟା ନେଲେ କିଛି ଅସୁବିଧା ନାହିଁ, ଠିକ ଅଛି। ଆମେ 12 ନେଇଗଲେ, ତାଙ୍କ ଭିତରେ ଅନ୍ତର କେତେ ହବ? 2 ହବ। କେତେ ହବ? 2। ଏଟା ମନେ ରଖିବାକୁ ପଡ଼ିବ ଯେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ଯାହା ପ୍ରଭେଦ ତାହା ହେଲା, ପାର୍ଥକ୍ୟ ବି ତାହା, ତାହେଲେ ଅନ୍ତର କେତେ ହବ? 2 ହବ। ବୁଝିହେଲା? ସେମିତି ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ବି ସେଇ 2 ହବ। ବୁଝିହେଉଛି କି ନାହିଁ? ତାହେଲେ 3 ନମ୍ବର କ୍ୱେଶ୍ଚନଟା ଭଲସେ ବୁଝିଗଲା। ପରବର୍ତ୍ତୀ କ୍ୱେଶ୍ଚନ କରିବା। 4 ନମ୍ବର କ୍ୱେଶ୍ଚନ ଅଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ବଡ଼ ସଂଖ୍ୟାଟି କେତେ? ଅପସନ୍ ଏ 14, ଅପସନ୍ ବି 15, ଅପସନ୍ ସି 16, ଅପସନ୍ ଡି 13। ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 45, ଠିକ ଅଛି। ଆମେ ପ୍ରଥମେ ଏଇ ଯେଉଁ ତିନିଟା କ୍ରମିକ ସଂଖ୍ୟା ଦେଇଛି ସେ ସଂଖ୍ୟାଟା ଫାଷ୍ଟ ବାହାର କରିବା। କେମିତି ବାହାର କରିବା? ତା ପ୍ରୋସେସ୍ ହେଲା ଏଠି କ'ଣ କରିବା ନା 45 ହରଣ 3 କରିବା। 45 ହରଣ 3, 3 କେ 3, 3 ପଞ୍ଚା 15। ବୁଝିଲା? ଆମେ ସଂଖ୍ୟାଟା ଫାଷ୍ଟ ବାହାର କରିବା ପାଇଁ କ'ଣ କରିବା? ପ୍ରଥମେ ହରଣ କରିଦେବା। 45 ହରଣ 3 କରିଦେଲେ କେତେ ବାହାରିଲା? 15। କେତେ ହେଲା? 15। 15। ତାର ପର ସଂଖ୍ୟା ଗୋଟେ ନେଇଯିବା, ପୂର୍ବ ସଂଖ୍ୟା ଗୋଟେ ନେଇଯିବା। ପର ସଂଖ୍ୟା ହେଲା 16, ପୂର୍ବ ସଂଖ୍ୟା ହେଲା 14। ମାନେ ଏଇ ତିନିଟା ହେଲା କ୍ରମିକ ସଂଖ୍ୟା। ବୁଝିହେଉଛି କି ନାହିଁ? ଫାଷ୍ଟ ହରଣ କରିଦେଲେ, ହରଣ କରିସାରିଲା ପରେ ଯାହା ଭାଗଫଳ ବାହାରିଲା ତାର ପର ସଂଖ୍ୟା ଗୋଟେ ନେଇଯିବା ଆଉ ପୂର୍ବ ସଂଖ୍ୟା ଗୋଟେ ନେଇଯିବା, ଠିକ ଅଛି। ତାହେଲେ ଏଇ ତିନିଟା ହେଲା କ୍ରମିକ ସଂଖ୍ୟା, 14, 15, 16। କ୍ୱେଶ୍ଚନ କ'ଣ କହିଛି? ବଡ଼ ସଂଖ୍ୟାଟି କେତେ? ଏମାନଙ୍କ ଭିତରୁ ବଡ଼ କିଏ? 16 ବଡ଼। ଆନ୍ସର ହେବ 16। ବୁଝିଲା? ଅପସନ୍ ସି ହେବ ଆନ୍ସର। ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ପଡ଼େ, ହେଲା। ବୁଝିହେଉଛି କି ନାହିଁ? ସେମିତି ଆଉ ଗୋଟେ କ୍ୱେଶ୍ଚନ ଅଛି, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ ମନେକର ଅଛି 30, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ ଅଛି 30, ତାହେଲେ ସାନ ସଂଖ୍ୟାଟି କେତେ? ପ୍ରଥମେ ସଂଖ୍ୟାଟା ବାହାର କରିବା। ତିନିଟା କ୍ରମିକ ସଂଖ୍ୟା ଯଦି ଯୋଗଫଳ 30 ହୁଏ, ସଂଖ୍ୟାଟା କେମିତି ହେବ ନା 30 ହରଣ 3 କରିଦେଲେ କେତେ ହେବ? 3 3 0, 3 0 0, କେତେ ହେଲା? 10 ହେଲା। ଗୋଟେ ହେଲା 10, ଗୋଟେ ତା ପର ସଂଖ୍ୟା ଆଉ ଗୋଟେ ପୂର୍ବ ସଂଖ୍ୟା। ପର ସଂଖ୍ୟା ହେଲା 11, ପୂର୍ବ ସଂଖ୍ୟା ହେଲା 9। ତାହେଲେ ଏଇ ତିନିଟା ହେଲା କ୍ରମିକ ସଂଖ୍ୟା, 9, 10, 11, ଏଇ ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ ହବ 30, ହେଲା। କ୍ୱେଶ୍ଚନ ଥିବ ସାନ ସଂଖ୍ୟାଟି କେତେ, ତ ସାନ ସଂଖ୍ୟାଟା ହବ 9। ବୁଝିପାରୁଛୁ କି ନାହିଁ? ଏଭଳିଆ କ୍ୱେଶ୍ଚନ ଥିଲେ ଏମିତି କରିବା, ହେଲା। 5 ନମ୍ବର କ୍ୱେଶ୍ଚନ ଅଛି, 3820 ଓ 3720 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଅର୍ଥ କ'ଣ? ବିୟୋଗ। ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କହିଛି ମାନେ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ଆଉ ଏଇଥିରେ ଭିତରୁ ବଡ଼ କିଏ? ଏଇଟା ବଡ଼, ହେଲା। 3820ଟା ବଡ଼ ଅଛି, ତ 3820ରୁ 3720କୁ ବିୟୋଗ କରିବା, ହେଲା। 0 0 820, 100। ଅପସନ୍ ଅଛି 10, 100, 1000, 10,000। ତାହେଲେ ଆନ୍ସର କୋଉଟା ହେବ? ଅପସନ୍ ବି 100। ବୁଝିଲା? ପାର୍ଥକ୍ୟ ଥିବ ମାନେ ଆମେ ବିୟୋଗ କରିବା, ବଡ଼ରୁ ସାନକୁ ବିୟୋଗ କରିବା, ହେଲା। ପାର୍ଥକ୍ୟ, ପ୍ରଭେଦ, ଅନ୍ତର, ଏଟା ବିୟୋଗ, ବଡ଼ରୁ ସାନକୁ ବିୟୋଗ କରିବା, ଠିକ ଅଛି। 6 ନମ୍ବର କ୍ୱେଶ୍ଚନ କରିବା। 6 ନମ୍ବର କ୍ୱେଶ୍ଚନ ଅଛି, 3216, 3052, 3682, 3100 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? ଅପସନ୍ ଏ 3216, ଅପସନ୍ ଏ 3216, ଅପସନ୍ ବି 3052, ଅପସନ୍ ସି 3682, ଅପସନ୍ ଡି 3100। ତାହେଲେ ଏଇମାନଙ୍କ ଭିତରୁ ବଡ଼ କିଏ? ଠିକ ଅଛି। ଆଉ ଏଇ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବା ପାଇଁ ମୋ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଆଉ ସେ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠି ପୁରା କ୍ଲିୟର ଜାଣିପାରିବେ ଯେ ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି ଚିହ୍ନାଯାଏ, ଠିକ ଅଛି। ପ୍ରଥମେ କ'ଣ କରାଯାଏ ନା ଅଙ୍କ ସଂଖ୍ୟା ଗଣାଯାଏ। ଏଠି ଚାରିଟା ଅଙ୍କ, ସବୁଠାରୁ ଚାରିଟା ଲେଖା ଅଙ୍କ ଅଛି, ହେଲା। ଫାଷ୍ଟ ଏଠି କ'ଣ ଅଛି? 3, ଏଠି ବି 3, ସବୁଠାରୁ 3 3 ଅଛି, କିଛି ଜାଣି ହେଲାନି କିଏ ବଡ଼ କିଏ ସାନ। ଏଠି ତାପରେ କେତେ ଅଛି? 2, ଏଠି 0, ଏଠି 6, ଏଠି 1। ତାହେଲେ ଏଇ ସଂଖ୍ୟାଟା ବଢ଼େଇଗଲା ସେଠୁ, ବୁଝୁଛି କି ନାହିଁ? ପ୍ରଥମେ ଅଙ୍କ ସଂଖ୍ୟା ଗଣାଯାଏ, ଅଙ୍କ ସଂଖ୍ୟା ଗଣାଯାଏ, ଅଙ୍କ ସଂଖ୍ୟା ଯାହାର ଅଧିକ ସେ ବଡ଼। କିନ୍ତୁ ଏଠି ଅଙ୍କ ସଂଖ୍ୟା ସମାନ ଅଛି, ଯଦି ଅଙ୍କ ସଂଖ୍ୟା ସମାନ ଅଛି ଫାଷ୍ଟ ଏମିତି ଲକ୍ଷ୍ୟ କରି କରି ଯିବା, ହେଲା। ବୁଝିହେଲା? ତାହେଲେ ଏଇ ସଂଖ୍ୟାଟି ବଡ଼, 3682 ସଂଖ୍ୟାଟି ବଡ଼। ତ ଏଠି କ୍ୱେଶ୍ଚନ କ'ଣ କହିଛି? ବଡ଼ ସଂଖ୍ୟାଟି କିଏ? ତାହେଲେ ଏଠି ହେବ ଅପସନ୍ ସି 3682 ବଡ଼, ହେଲା। ସାନ ସଂଖ୍ୟା କହିଲେ କେତେ ହେବ? ସାନ ସଂଖ୍ୟା କୋଉଟା ହେବ? ଏଇଟା ହେବ ସାନ ସଂଖ୍ୟା, 3052ଟା ହେବ ସାନ ସଂଖ୍ୟା, ହେଲା। ବୁଝିହେଲା? 7 ନମ୍ବର କ୍ୱେଶ୍ଚନ ଅଛି, 135ରେ କେତେ ଯୋଗ କଲେ 205 ହେବ? 135ରେ କେତେ ଯୋଗ କଲେ 205 ହେବ? ଅପସନ୍ ଏ 80, ଅପସନ୍ ବି 50, ଅପସନ୍ ସି 60, ଅପସନ୍ ଡି 70। ଗୋଟେ କ୍ୱେଶ୍ଚନ ଅଛି, 8ରେ କେତେ ମିଶାଇଲେ 8ରେ କେତେ ମିଶାଇଲେ 12 ହେବ? 8ରେ କେତେ ମିଶାଇଲେ 12 ହେବ? କ'ଣ କରିବା? 12ରୁ 8 ବିୟୋଗ କରିଦେବା, 4 ହେବ ଆନ୍ସର। ହେଲା, ସେ ଦେଖ, 10ରେ କେତେ ମିଶାଇଲେ 50 ହେବ? 10ରେ କେତେ ମିଶାଇଲେ 50 ହେବ? 50ରୁ 10କୁ ବିୟୋଗ କରିଦେବା, 40 ହେବ। ହେଲା, ଏଠି ସେମିତି 135ରେ କେତେ ଯୋଗ କଲେ 205 ହେବ? 205ରୁ 135କୁ ବିୟୋଗ କରିଦେବା। ହେଲା, 0, 10ରୁ 3 ଗଲେ 7, 70 ହେବ। ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର, 70। ହେଲା, ବୁଝିହେଲା? ତାହେଲେ ଏଇଭଳିଆ ଥିଲେ କ'ଣ କରିବା? ବିୟୋଗ କରିଦେବା। 135ରେ କେତେ ଯୋଗ କଲେ 205 ହେବ? 205ରୁ 135 ବିୟୋଗ କରିଦେବା, କେତେ ହେବ? 70। ଏଇଟା ହେବ ଆନ୍ସର। 8 ନମ୍ବର କ୍ୱେଶ୍ଚନ କରିବା। 8 ନମ୍ବର କ୍ୱେଶ୍ଚନ ଅଛି, 32 ଗୁଣନ 3 ସମାନ 96 ହେଲେ ଏଠାରେ ଗୁଣ୍ୟ କେତେ? ଅପସନ୍ ଏ 32, ଅପସନ୍ ବି 3, ଅପସନ୍ C 96, option D କୌଣସିଟି ନୁହେଁ। ଆଚ୍ଛା, ଗୋଟେ ଗୁଣଲେ ମନେକର କ୍ୱେଶ୍ଚନ ଅଛି 4 ଗୁଣନ 5 ସମାନ 20। ହେଲା, ଏଇଠି ମନେ ରଖିବା, ଫାଷ୍ଟ ଯୋଉଟା ଅଛି ସେଟା ଗୁଣ୍ୟ, ଏଇଟା ହେଲା ଗୁଣ୍ୟ। ଗୋଟେ ଗୁଣଲେ ଫାଷ୍ଟ ଯୋଉଟା ଥିବ ସେଟା ଗୁଣ୍ୟ, ତାପରଟା କ'ଣ କୁହନ୍ତି? ଗୁଣକ। ଗୁଣନ କରିସାରିଲା ପରେ ଯେଟା ବାହାରିବ ସେଟା ହେଲା ଗୁଣଫଳ। ବୁଝିଛ? ଗୁଣଫଳ। ହେଲା, ଗୋଟେ ଗୁଣଲେ ଫାଷ୍ଟ ହେଲା ଗୁଣ୍ୟ, ସେକେଣ୍ଡ ହେଲା ଗୁଣକ, ଗୁଣନ କରିସାରିଲା ପରେ ଯାହା ବାହାରିବ ସେଟା ଗୁଣଫଳ। ହେଲା, ତ ଏଠି ଫାଷ୍ଟ ହେଲା 32, ଏଟା ତାହେଲେ ଗୁଣ୍ୟ, ଏଇଟା ଗୁଣକ, ଏଇଟା ହେଲା ଗୁଣଫଳ। ତାହେଲେ କ୍ୱେଶ୍ଚନ ଅଛି ଏଟାର ଗୁଣ୍ୟ କେତେ? ତ ଆନ୍ସର ହବ ଅପସନ ଏ 32 ହବ ଆନ୍ସର। 32ଟା ହେଲା ଗୁଣ୍ୟ। ହେଲା, 9 ନମ୍ବର କ୍ୱେଶ୍ଚନ ଅଛି, 8, 16, 24, ତାପରେ କେତେ ହେବ? ଅପସନ ଏ 32, ଅପସନ ବି 23, ଅପସନ ସି 40, ଅପସନ ଡି 30। ଆନ୍ସର କୋଉଟା ହେବ? ଏଭଳିଆ କ୍ୱେଶ୍ଚନରେ ଫାଷ୍ଟ କ'ଣ କରାଯାଏ? ଲକ୍ଷ୍ୟ କରାଯାଏ କେତେ ବଢ଼ିଛି ବା କେତେ କମିଛି। 8 ଥିଲା 16 ହେଲା, କେତେ ବଢ଼ିଛି? 8 ବଢ଼ିଛି। ପୁଣି 16ରୁ 24 ହେଲା, 8 ବଢ଼ିଛି। ତ 8 ବଢ଼ି ବଢ଼ି ଯାଉଛି। 24ରେ 8 ମିଶାଇବା କେତେ ହେବ? 32। ଏଇଠି ହେବ 32। ଏଇଟା ହେବ ଅପସନ୍ ଏ ରାଇଟ୍ ଆନ୍ସର, 32 ହେବ। ହେଲା, ନହେଲେ କ'ଣ କରିବା? 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32। ହେଲା, ତ ଏଠି ଆନ୍ସର ହେବ 32, ଅପସନ୍ ଏ ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ କରିବା। 10 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ଝୁଡ଼ିରେ 20ଟି ଆମ୍ବ ଥିଲା, ଆମ୍ବ ଠାରୁ 15ଟି ଅଧିକ ସେଓ ଥିଲା, ତେବେ ଆମ୍ବ ଓ ସେଓ ମିଶି କେତୋଟି ଥିଲା? ଅପସନ୍ ଏ 45, ଅପସନ୍ ବି 65, option C 75, option D 55। ହେଲା, ଆମ୍ବ କେତେଟା ଅଛି? 20ଟା। ଆଚ୍ଛା, ସେଓ ସଂଖ୍ୟା ଦେଇନାହିଁ କେତେ ଅଛି। ସେ କ'ଣ କହିଛି ନା ଆମ୍ବ ଠାରୁ 15ଟା ଅଧିକ ସେଓ ଅଛି, ତାହେଲେ ସେଓ ସଂଖ୍ୟା କେତେ ହେବ? 20ରେ 15କୁ ମିଶେଇଦେବା, ହେଲା 35। 35ଟା ହେଲା ସେଓ। ବୁଝିହେଲା? ଆମ୍ବ ଥିଲା 20ଟା, କେତେଟା ଥିଲା? 20ଟା। ସେଓ ସଂଖ୍ୟା ଦେଇନାହିଁ, ତ ସେଓ ସଂଖ୍ୟା କେମିତି ବାହାର କରିବା? କହିଛି ଆମ୍ବ ଠାରୁ 15ଟା ଅଧିକ ସେଓ ଅଛି, ମାନେ ସେଓ ସଂଖ୍ୟା କେତେ ହେବ? 20ରେ 15 ମିଶେଇଦେବା, କେତେ ହେଲା? 35ଟା। ଠିକ ଅଛି, ଆମ୍ବ ଅଛି 20ଟା, ସେଓ ହେଇଗଲା 35ଟା। ତେବେ ଆମ୍ବ ସେଓ ମିଶି କେତେଟା ଥିଲା? ତାହେଲେ ଆମ୍ବ କେତେଟା ଥିଲା? 20ଟା, ଯୁକ୍ତ ସେଓ କେତେଟା ହେଇଗଲା? 35ଟା। ଦୁଇଟାକୁ ମିଶେଇଦେବା, 5 ଏଠି 5, କେତେ ହେଲା? 55ଟା। ତାହେଲେ ଆମ୍ବ ଓ ସେଓ ମିଶି କେତେଟା ଥିଲା? 55ଟା। ହେଲା, ତ ରାଇଟ୍ ଆନ୍ସର ହେବ ଅପସନ୍ ଡି 55। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।